ଚିଙ୍ଗୁଡ଼ିଟା ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଏବେ ଟାଇମ୍ ହେଇଛି ସକାଳ 8:30 ଆଉ ମୁଁ ବସି ପଡ଼ିଛି ଚୁଲି ପାଖରେ। ଚୁଲିଟା ଲାଗିନି, କିନ୍ତୁ ଭାତ ହାଣ୍ଡି ପୁରା ରେଡି କରି ରଖିଦେଇଛି ଆଉ ଚୁଲିଟା ଲଗେଇଦେବି। ବାହାରେ ପାଗଟା ଦେଖେଇ ଦଉଛି। ମୁଁ ଷ୍ଟାର୍ଟିଂରୁ ଯୋଉ ଦେଖେଇଲି ଆପଣଙ୍କୁ, ସେଇଟା ହେଉଛି ଆଜିର ପାଗ। ତ ବାତ୍ୟା ହବ ବୋଲି ଆନାଉନ୍ସ କରିଛି, ଜଣା ନାହିଁ, କିନ୍ତୁ ବାତ୍ୟାର ପୁରା ଫୁଲ୍ ପାଗ କରିଛି। କାଲି ପୁରା ଖରା ହଉଥିଲା, ମସ୍ତ ଭାବରେ ଥିଲା। ଆଜି ପୁରା ସକାଳୁ ସକାଳୁ 8:30, 9ଟା ବାଜିଲାଣି, ମାନେ ପୁରା ପାଗଟା ପୁରା ମେଘୁଆ ମେଘୁଆ କରିକି ରଖିଛି। ଛାତ ଉପରେ ମୋର ସବୁ ଡ୍ରେସ୍ ଫ୍ରେସ୍ ଶୁଖା ହେଇଛି, କାଲିଠୁ ଶୁଖେଇଥିଲି। ଚୁଲିଟାକୁ ଲଗେଇଦେବି, ତାପରେ ଯିବା ଛାତ ଉପରକୁ। ତାପରେ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଜିର ପାଗଟା କେମିତି କ'ଣ କରିଛି। ତ ଯୋଉମାନେ ଟିକେ ପାହାଡ଼ିଆ ଅଞ୍ଚଳର ହେଇଥିବେ କି ଯୋଉମାନେ ବାତ୍ୟାର ଏକ୍ସପିରିଏନ୍ସ ନେଇନାହାନ୍ତି, ସେମାନେ ଜାଣିପାରିବେ ବାତ୍ୟା ହବା ପୂର୍ବରୁ ପାଗର ସିମ୍ପଟମ୍ ଦେଖିକି ଆପଣମାନେ କେମିତି ଜାଣିବେ ବାତ୍ୟା ହବ କି ନାହିଁ। ଟିଭିରେ ଆନାଉନ୍ସ କଲା ପରେ ମାନେ ଗୋଟେ ଇଣ୍ଟରେଷ୍ଟିଂ ହୁଏ। କ'ଣ ହୁଏ ନା, ଖରା ହେଇଥିବ, ପୁରା ଧୁମ୍ ଖରା ହଉଥିବ, ଲାଗିବ ଯେମିତି ମୁଣ୍ଡ ଫୁଣ୍ଡ ଫାଟିଯିବ, ଏତେ ଟାଣ ଖରା ହଉଥିବ। ସଡନ୍ ପାଗ ଚେଞ୍ଜ ହବ ଆଉ ସଡନ୍ ପୁରା ମେଘ ମାନେ ପୁରା ନାଦିକିରି ହବ। ଏଇଟା ହଉଛି ବାତ୍ୟା ହବାର ସିମ୍ପଟମ୍। ତ ନା ଗଛ ପତ୍ର ହଲୁଛି ନା କିଛି ବି। ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ ଆଉଥରେ। ତ ଦେଖନ୍ତୁ, ନା ଗଛ ପତ୍ର ହଲୁଛି ନା କିଛି, ପୁରା ଚାରିଆଡ଼େ ପୁରା ସୁନସାନ ହେଇକି ଅଛି ପୁରା। ଆଉ ଆକାଶଟା ପୁରା ଏମିତି ମେଘୁଆ ମେଘୁଆ କରିକି ରଖିଛି। ଏଇଟା ହଉଛି ଆମ ବାରିପଟ, ଫୁଲ ଫୁଲ ହେଇଛି। ବାସ୍ ଏଇଭଳିଆ ବାତ୍ୟାର ସିମ୍ପଟମ୍। ଫୁଲ ଗୁଡ଼ାକ ଫୁଟିଛି, ମନ୍ଦାର ଫୁଲ ଗୁଡ଼ାକ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଟିଂ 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 ଟିଂ, ରିମ୍ ଝିମ୍ ରିମ୍ ଝିମ୍। ଆଉ ଏଇଠି ଆମର ଗୋଟେ ହେଇଛି ବଡ଼ ଭୃସଙ୍ଗ ଗଛ, ଦେଖନ୍ତୁ, ଏଇଟା ହେଉଛି ଆମର ଭୃସଙ୍ଗ ଗଛ। ତ ଏବେ ଯିବା ଚୁଲି ପାଖକୁ। ଆଉ ସେପଟେ ଆମର ଘରର କବାଟଟା ଦିଆହେଇଛି। ଏଇଟା ହେଉଛି ମୋ ଚୁଲି ମୂଳ। ଏବେ ମୁଁ ପଳେଇ ଆସିଛି ଚୁଲି ମୂଳକୁ। ଚୁଲିଟା ଲଗା ହବ, ତା ପୂର୍ବରୁ ସବୁ ଡାଙ୍ଗ ଫାଙ୍ଗ ସବୁ ସେଟିଂ କରି ରଖିଦେବାକୁ ପଡ଼ିବ ମୋତେ। ଡାଙ୍ଗ ରଖିଦେବା, ଛୋଟ ଛୋଟ ଯାହା ବି ଡାଙ୍ଗ, ସଢ଼େଇ ଫଡ଼େଇ ଯାହା ବି ଅଛି ସବୁ ରଖା ହେଇଯିବ। ତା ଉପରେ ରହିବ ଆମର ନଡ଼ିଆ ପତ୍ର ଦିଟା। ନଡ଼ିଆ ପତ୍ର ମୁଁ ରଖିଦେଲି। ଆଉ ଏଇଠି ନଡ଼ିଆ ପତ୍ର ରଖିଦେଲା ପରେ ଏ ନଡ଼ିଆ ପତ୍ରରେ ଡିଆସିଲି ଲଗା ହେଇକି ଏଇଟା ଚୁଲିଟା ଲାଗିବ। ଏବେ ମୋର ଦେଖନ୍ତୁ, ଚୁଲିଟା ପୁରା ବଢ଼ିଆ ସେ ଜଳୁଛି। ଚୁଲିଟା ଲାଗିଯାଇଛି, ଭାତ ହାଣ୍ଡିଟା ବସିଛି। ଭାତଟା ଟିକେ ଫୁଟି ଆସିଲା ପରେ ଯିବି ମୁଁ ଛାତ ଉପରକୁ। ତ ଚୁଲିଟା ମୋର ପୁରା ବଢ଼ିଆ ସେ ଜଳୁଛି ଆଉ ମୁଁ ବସିକି ଚୁଲିକି ଜାଳୁଛି। ଆଉ କାମ କ'ଣ କିଛି ନାହିଁ। ଆପଣମାନଙ୍କୁ ଡେଲି ଡେଲି ମୁଁ ଚୁଲିରେ ଏବେ ଯେଉଁ ରୋଷେଇ ମୋର ହେଉଛି ତାର ଭିଡ଼ିଓ ନେଇକି ଆସୁଛି, କାରଣ ମୁଁ ଗାଁରେ ଅଛି ଆଉ ଦୂରେ କୋରୋନା ବି ଆସିଲାଣି, ଆଉ କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେଉନି। ତ ସାଙ୍ଗ ଫାଙ୍ଗ ବି କେହି ବି ନାହାନ୍ତି। ଯେତିକି ସମ୍ଭବ ସେଇଟା ମୁଁ କରୁଛି। ତ ଆଜି ଆମର ରୋଷେଇ ହେବାର ଅଛି ଚିଙ୍ଗୁଡ଼ି, ବଡ଼ ବଡ଼ ଯେଉଁ ଟାଇଗର ପ୍ରନ୍ ଆସେ ସେଇଟା ରୋଷେଇ ହେବ। ଆଉ ବାଗଦା ଚିଙ୍ଗୁଡ଼ି, ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ତ ଚିଙ୍ଗୁଡ଼ି ଆଜି ଆମର ହବ, ଦାଟୁ ଚୁଲିରେ ହବ କି କ'ଣ ହବ ସେଇଟା ମୁଁ ଜାଣିନି। ଭାତ ସହିତ ଚିଙ୍ଗୁଡ଼ି ତରକାରୀ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବୋର୍ ହେଉଛନ୍ତି କି ମୋର ଚୁଲି ଜଳା ଏଇସବୁ ଭିଡ଼ିଓ ଦେଖିକି, ସେଇଟା ମୋତେ କମେଣ୍ଟରେ ନିହାତି କୁହନ୍ତୁ। ବୋର୍ ହେଉଛନ୍ତି ନା ଏନ୍ଜୟ କରୁଛନ୍ତି ନା କିଛି ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ ଲାଗୁଛି, ସେଇଟା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଭାତଟା ଟିକେ ଦେଖିଦେଉଛି। ଭାତଟା ଅଳ୍ପ ଅଳ୍ପ ଫୁଟି ଆସିଲାଣି, ଫେଣ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଟିକେ ଭଲସେ ଫୁଟିଗଲେ ଯିବା ଆମେ ଛାତ ଉପରକୁ। ଆଉ ମୋର ଯେଉଁ ଡ୍ରେସ୍ ଶୁଖା ହେଇଛି ତାକୁ ସବୁ ନେଇକି ଆସିବି ମୁଁ। ନୋ, ଚୁଲିରେ ରୋଷେଇ କଲେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଯଦି ଗାଧେଇକି ଚୁଲିରେ ରୋଷେଇ କରୁଛି, ତ ରୋଷେଇବାସ ସରିଗଲା ବେଳକୁ ମୁଁ ଯେତେବେଳେ ମୋ ଡ୍ରେସଟାକୁ ଶୁଙ୍ଘି ଦେଉଛି, ମାନେ ଡ୍ରେସଟା ପୁରା ଏତେ ଧୂଆଁ ଧୂଆଁ ଗନ୍ଧ ହେଉଛି, ମାନେ ଗୁଡ଼ିଆ ଘର ଲୋକ ଯେମିତି ସବୁ ଗନ୍ଧ ହୁଅନ୍ତି ସେଇଭଳିଆ ମୋତେ ଲାଗୁଛି ମୁଁ ଗନ୍ଧ ହେଉଛି। ତ ୟାର ଏକ୍ସପିରିଏନ୍ସ ଏଇଭଳିଆ କିଏ ନେଇଛନ୍ତି? ଚୁଲି ଜାଳିଲା ପରେ ଯୋଉ ବଡିର ଯୋଉ ଗନ୍ଧଟା, ସେଇଟା ବି ଗୋଟେ ଅଲଗା ପ୍ରକାର ମଜା। ଆଉ ଆପଣମାନଙ୍କୁ ଆଉ ପରଫ୍ୟୁମ୍ ପକେଇବାକୁ ପଡ଼ିବନି। ଚୁଲିର ଗନ୍ଧ, ମାନେ ଚୁଲି ଜାଳୁଥିବେ ଆଉ ଚୁଲିର ମଜା ନେଉଥିବେ, ଚୁଲିର ଗନ୍ଧରେ ଆପଣମାନଙ୍କ ଡ୍ରେସ୍ ପୁରା ପରିପୂର୍ଣ୍ଣ ହେଇଯାଉଥିବ। ଆମ ଡ୍ରେସଟା ସଫା କଲା ବେଳକୁ ପୁରା କଳା କଳା ପାଣି ସେଇଥିରୁ ବାହାରୁଛି। ଏ ଚୁଲିର ଯୋଉ ଧୂଆଁ ଗୁଡ଼ାକ ବାଜିକି ପୁରା ଖାଲି କଳା କଳା ପାଣି ଗୁଡ଼ାକ ବାହାରୁଛି। ଏଇଭଳିଆ ଲାଇଫ୍ ମୋର ଚାଲିଛି ଏବେ।
ଭାତଟା ଏବେ ମୋର ଫୁଟିଗଲାଣି ଆଉ ଉତୁରିଆ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଜାଳଟା ମୁଁ କମେଇଦେବି ଆଉ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଜାଳଟା ପୁରା କମେଇ ଦେଇଛି, ପୁରା କମ୍ କରିଦେଇଛି। ଭାତଟା ମୋର ସେପଟେ ବସି ପଡ଼ିଛି ଆଉ ମୁଁ କବାଟଟା ଦେଇ ଦେଇ ଘରକୁ ପଳେଇ ଆସିଛି। ଏବେ ଯାଉଛି ବି ଛାତ ଉପରକୁ, ହାତରେ ମିକ୍ସଚର ଧରି ଚୋବଉଛି। କ'ଣ ଆସେ, ଡରିଗଲୁ? କାଇଁ ଡରିଗଲୁ ଧନ? ହଉ, ତୁ ଆମର ଏଇ ଘରେ ବସ୍ତା ହେଲା, ଏଇ ଘରେ ଯା ବସ୍ତା। ହଁ, ସେଇ ରୁମରେ ଭଲ ନୁହଁ, ଏଇ ରୁମରେ ଶୋଇଥା ହେଲା। ମମି ଟିକେ ଛାତ ଉପରୁ ଆସୁଛି। ତ ମୁଁ ଚାଲିଲି ଏବେ ଟିକେ ଛାତ ଉପରକୁ ଯିବୁ। ଆ ଟୁନି ମମି ଖାଲି ଫାଷ୍ଟ ହବା ଚକ୍କରରେ। ଚାଲ।
ପୁରା ସୁନ୍ଦର ସୁନ୍ଦର।
ଆମେ ଏବେ ଅଛୁ ଛାତ ଉପରେ ଆଉ ପାଗର ଅବସ୍ଥା ଆଉ ନ କହିବା ଭଲ।
କଖାରୁ ଫୁଲ ନେଇଥାନ୍ତୁ।
ହୁଁ, ନେ। ଏଇପଟ ସବୁ ଆମର ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି। ଚେକ୍ କରିଦେବା ଓଦା ଅଛି ନା ଶୁଖି ଯାଇଛି। ଯୋଉ ଶୁଖି ଯାଇଥିବ ଆକୁ ସବୁ ନେଇଯିବି। ଓଦା ଅଛି, କାଲିଠୁ ଶୁଖେଇଲିଣି, ହାଲକା ସେ ଓଦା ଅଛି। ଚୁନି ମୁଣ୍ଡଟା ଖାଲି ମୋ ସାଙ୍ଗରେ ଏପଟ ସେପଟ ଏପଟ ସେପଟ ହଉଛି। ଆଉ ଧନ, କଖାରୁ ଫୁଲ ନେଇଯିବା। କେତେ ସାରା କଖାରୁ ଫୁଲ କେତେଟା ହେଇଛି, ତିନି ଚାରିଟା ଖଣ୍ଡେ ହେଇଛି। ଆକୁ ନେଲେ ଟେନସନ୍, ନ ନେଲେ ବି ଟେନସନ୍। ନେଇକି ଗଲେ ତିନି ଚାରିଟା ଫୁଲ। ଏଟା କ'ଣ ପାଇଁ ଗୋଟେ କଖାରୁ କଷି ହେଇଛି ରେ, ବୁଝିଲୁ ଧନୁ? ଏଠି ଗୋଟେ କଖାରୁ କଷିଟେ ଗୋଟେ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଜଣା ନାହିଁ ଏଇଟା ଶୁଖିଯିବ କି କ'ଣ ହବ, କିନ୍ତୁ ଗୋଟେ ଏଡ଼ି ବଡ଼ କଷି ଗୋଟେ ହେଇଛି। ଏବେ ମୁଁ ବସିଛି ଛାତ ଉପରେ ଆଉ ଗୋଡ଼ ଦିଟାକୁ ଓହଳେଇକି ମୁଁ ରଖିଛି। ମୁଁ ଦେଖେଇ ଦଉଛି କଖାରୁ କଷି। ଦେଖନ୍ତୁ, ଏଇଠି ଗୋଟେ କଖାରୁ କଷି ହେଇଛି। ଗୋଡ଼ଟାକୁ ମୁଁ ଏଇଠି ଓହଳେଇକି ରଖିଛି। ଏଇଟା ହେଉଛି ଆମର ଏଇ ଗଛର କଖାରୁ କଷି। ଦେଖାଯାଉ ଏଇଟା ରହୁଛି ନା ଗଳି ପଡ଼ିବ ନା କ'ଣ ହବ। ଆଉ ପାଗଟା ଦେଖନ୍ତୁ କେମିତି ଦେଇଛି। ସୂର୍ଯ୍ୟ ତ ଏଇପଟେ ଅଛନ୍ତି। ବାସ୍, ପାଗଟା ମାନେ ଏମିତି ଦେଇଛି, ନା ଖରା ଅଛି ନା ବର୍ଷା ଅଛି, ପତ୍ର ବି ଗୋଟେ ହଲୁନି ପୁରା। ଆଉ ଆମ ଛାତ ଉପରୁ ପୁରା ଏଣ୍ଟାୟାର ଗାଁର ଭ୍ୟୁଟା ଆପଣମାନେ ଦେଖିପାରିବେ। ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, କେତେ ବଡ଼ ସଜନା ଗଛ ଗୋଟେ ଆମର ଅଛି, ତା ପାଖକୁ ଆତ ଗଛ ଅଛି। ସଜନା ପତ୍ର ଆଣି ହଉନି। ସଜନା ପତ୍ର ଆଣିବାକୁ ଗଲେ ଆମକୁ ଏଇ କାନ୍ଥ ଦେଇ ଚଢ଼ି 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 ଏଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯୋଉଟାକି ମୋତେ ଆସିବନି, ମୁଁ ଚଢ଼ି ପାରିବିନି। ତ ବାସ୍, ଛାତ ଉପରୁ ଗାଁର ଭ୍ୟୁଟା କେମିତି କ'ଣ ଦେଖାଯାଉଛି, ଚାଲନ୍ତୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଧନ, ଆସିଯିବା, ଚାଲ, ଆରାମସେ ଚାଲ, ପଡ଼ିଯିବୁ।
ମୁଁ ପଡ଼ିଯିବି।
ହୁଁ, ପଡ଼ିଯିବୁ, ଆରାମସେ ଆସି ଆ। मेरा एक दिल था जो तुमने चुरा लिया।
ଏ କେତେ ଗଛ ଅଛି।
ତ ଏଇଠି ମୋ ପଛପଟେ ରହିଲା ଆମର ଗାଁ ପୁରା। ଏପଟ ସାଇଡରେ ଗାଁ ଅଛି, ଏପଟେ ଗାଁ ଅଛି, ଏପଟେ ବି ଆମ ଗାଁ ଅଛି, ଏପଟେ ବି ଅଛି। ଆଉ ଆମ ଘର ତ ରାସ୍ତା ଉପରେ। ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ କେମିତି ଦେଖାଯାଉଛି। ପୁରା ଜଙ୍ଗଲ, ମାନେ ଗଛ ପତ୍ର ପୁରା ଭରା ଆମ ଗାଁଟା, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ।
ଆଇ ଡାକିଲାଇ।
ଆଉ ଏଇଠି ସାନ ବୋଉ ଘର କ'ଣ କାମ ଚାଲିଛି। ଏଇପଟେ ସବୁ ଗାଁ, ଏଇପଟେ।
ଛାତ ଉପରେ ଅଛି ବା।
ସୁନି ମୁନି ଏଇଠି ତାର ଗୋଟେ ଟୁଲଟେ ପକେଇ ବସି ପଡ଼ିଲାଣି। ଆଜିବା ଧନ, ପରେ ଆସିବା। ଡ୍ରେସ୍ ତ ଶୁଖିନି, ପାଗ ନର୍ମାଲ ଅଛି, ଦେଖାଯାଉ କେତେବେଳେ କ'ଣ ବର୍ଷା ବର୍ଷା ହେଉଛି। ଆସିକି ଜଲ୍ଦି ଜଲ୍ଦି ଆସିକି ଡ୍ରେସ୍ ନେଇକି ପଳେଇବି। ଚାଲିଲି ଏବେ ଭାତ ପାଖକୁ। ଆଉ ଭାତ ପାଖକୁ ଯିବିନି, ଡାଇରେକ୍ଟ ଚିଙ୍ଗୁଡ଼ି ତରକାରୀଟା ଆପଣମାନଙ୍କୁ ଦେଖେଇବି। ଯିବା ଚାଲନ୍ତୁ। ଆମେ ଦି ଜଣ ପଳେଇ ଆସିଲୁ। ଆଉ ମା ଝିଅ ଏଇଠି କ'ଣ କରୁଛୁ?
ଶୋଉଛୁ।
ଆଁ?
ଶୋଉଛୁ।
ଶୋଉଛୁ? କାହିଁ ଏମିତି ଶୋଉଛୁ ଧନ? ହୁଁ? ଗୋଟେ କଣ୍ଢେଇଟା ଥିଲା ଆମ ଘରେ, ଏଇଟା ଛିଡି ଗଲାଣି। ସୁନିମୁନ ତା ବେକ ଫେକ ସବୁ କାମୁଡ଼ିକି ରକ୍ତ ପିଇ ଦେଇଛି ଏ ଟେଡିର, ତଥାପି ତାକୁ ଧରିକି ବୁଲୁଛି। ନାଇଁ ସୁନିମୁନଟାକୁ ଏମିତି କାମୁଡ଼ି ଦେବି।
ନାଇଁ।
ହଁ।
ନା।
ହଁ।
କାମୁଡ଼ିଦେବି ପାଇଁ।
Egg, vegetables.
Egg ଆସିବ।
ଭେଜିଟେବଲ୍ସ।
ଭେଜିଟେବୁଲ ଆସିବ। ଭେଜିଟେବୁଲ ଆସିଲେ କ'ଣ ହବ?
ରୋଷେଇ କରି ଖାଇବା।
ଉଁ?
ରୋଷେଇ କରି ଖାଇବା।
ରୋଷେଇ କରିକି ଖାଇବୁ? ହୁଁ।
ଗାଧେଇକିରି ଖାଇବି।
ହୁଁ।
ବାପା ଆସୁ।
ହୁଁ।
ତୋ ବାପା ନାଁ କଣ?
ତୋ ଡାଡି ନାଁ କ'ଣ କହିଦେଲୁ?
ଡାଡି।
ହୁଁ।
ଡାଡି ହଉଛି ଅନନ୍ତ ପାତ୍ର।
ତୋ ଜେଜେ ନା, ଜେଜେଟା କି ନା ବାପା?
ବାପା।
ବାପା ନା?
ଡାଡି।
ବାପାଙ୍କ ନାଁ କ'ଣ?
ବାପା
ଏ ବାପାଙ୍କ ନାଁ ସେ ଜାଣିନି।
ଦେବେନ୍ଦ୍ର।
ଇଏ କିଏ?
ଇଏ।
ହୁଁ।
ରଞ୍ଜନ ଭାଇ।
ରଞ୍ଜନ ଭାଇ।
ଘରୁ ଆସିଥିଲା।
ଘରକୁ ଆସିଛନ୍ତି? ହୁଁ। ତୁ ଚିହ୍ନିଛୁ?
ପାଠ ପଢିଲୁ?
ହଁ, ପଢିଲି।
କଣ?
LKG।
ନା ବା, କଣ ପାଠ ପଢିଲୁ କହିଲୁ?
କଣ?
ABCD।
ହଁ, ତାପରେ?
1, 2, 3, 4। ସ୍ପେଲିଂ।
ଆଉ କେଇ ବର୍ଷ ହେଲା? 4 ବର୍ଷ।
ହୁଁ। ତ ବାପା ଏବେ ରେଡି ହେଇଗଲେଣି ବାହାରକୁ ଯିବେ ବୋଲି। ମୋ ଚୁଟି ଫୁଟି ସବୁ ପୁରା ଗନ୍ଧିଆ ହେଇକି ଅଛି। ଆଉ ଇଏ ଭାଇ ଆସିଛନ୍ତି, ରଞ୍ଜନ ଭାଇ ଆଉ ବାପା ଯିବେ ବାହାରକୁ, ରେଡି ହଉଛନ୍ତି ବାପା।
ବା।
କ'ଣ ଦେଖୁଛୁ ଧନ?
ବାପାଙ୍କ ମତେ ଅଛି ସେଟା ଦେଖୁଛି।
ହୁଁ।
ବ୍ୟାଗ।
କ'ଣ ଆଣିବ ନା?
ଆଣିବିନି।
ବାପା ଏବେ ରେଡି ହେଇଗଲେ, ମାର୍କେଟ ଯିବେ, ପରିବା ଆସିବ ଆମର। ଏଟା ଷ୍ଟାର୍ଟ ହେଇଗଲା।
ବାଏ ବାଏ ବାପା, ବାପା ବାଇ। ବାଏ ବାପା, ବାପା ବାଇ। ସିଟି ବାପା ଅଛି।
ଧାନ କଟା କଟି ଷ୍ଟାର୍ଟ ହେଲାଇଁ? ଧାନ କଟା।
ଆଜି କହିଲା। ବାଏ।
ତ ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ହବ। ଆଉ ଏଇଟା ହେଉଛି ଟାଇଗର ପ୍ରନ୍, କେତେ ବଡ଼ ବଡ଼, ମାନେ ପୁରା ଚାଖେଣ୍ଡିକିଆ, ଏତେ ବଡ଼ ବଡ଼, ଚାଖେଣ୍ଡଠୁ ବି ବଡ଼, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, କଳା କଳା ହେଇକି ଚିଙ୍ଗୁଡ଼ି ହେଇଛି। ୟାର କେଜି ହେଉଛି 800। ଏଇଟା ବି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ଟାଇଗର।
ଦେଖନ୍ତୁ, ସବୁ ପୁରା ସାଇଜ୍ କରି ରଖିଦେଇଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଇଟା ଡାଡିଙ୍କର ମୋର ଯାଇକି କୋଉଠୁ ନେଇକି ଆସିଥିଲୁ, ଏଇଟା ସରପ୍ରାଇଜ ଅଛି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି କୋଉଠୁ ନେଇକି ଆସିଥିଲୁ, ତାର ଗୋଟେ ଅଲଗା ଭିଡ଼ିଓ ହବ।
ଫିସ୍। ତା ରକ୍ତ ବାହାରିବ। ଚିଟି ଫିଙ୍ଗ ଦେ। ନାଇଁ, ଡର ଲାଗିଲା ମତେ, ମତେ ଡର। ନା। ଟାଇଗର ଚିଙ୍ଗୁଡ଼ି ଫିସ୍ କାମ ଦେବା। ଗୁଡୁ ଗୁଡୁ ଗୁଡୁ। ଏ କଞ୍ଚା କଞ୍ଚା ଖା।
ତ ଏଇଠି ଆମର ଅଛି ଡାଲଚିନି, ଅଦା, ପିଆଜ, ରସୁଣ, ଟମାଟୋ, ସବୁ ମସଲାରେ ପଡ଼ିବ ଚିଙ୍ଗୁଡ଼ି ପାଇଁ। ଏବେ ଆମର ଚିଙ୍ଗୁଡ଼ିଟା ଭଜା ଚାଲିଛି, ଲୁଣ ଆଉ ହଳଦୀ ଦିଆ ହେଇକି ସୋରିଷ ତେଲରେ ଭଜା ଚାଲିଛି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ହେଇକି ଅଛି। ଏଇଟା ଭଜା ହେଇଗଲା ପରେ ତାପରେ ମସଲାରେ କଷା ହେବ। ଆଉ ଏବେ ଆମର ଚିଙ୍ଗୁଡ଼ିଟା ଦେଖନ୍ତୁ ଭଜା ହେଇକି ରେଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ୱାଓ। ଆଉ ଏବେ ଆମର କଡ଼େଇରେ ଟିକେ ସୋରିଷ ତେଲ ପଡ଼ିଯାଇଛି। ଆଉ ଏଇଟା ମସଲା ଦିଆ ହେଇକି କଷା ହେବ। ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ଟମାଟୋ, ଗୁଜୁରାତି, ଡାଲଚିନି, ଅଦା, ରସୁଣ, ପିଆଜ, ତାର ପେଷ୍ଟ ଏଇଥିରେ ପଡ଼ିଗଲା। ଆଉ ସେଇଥିରେ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଏସବୁ ଦିଆ ହେଇକି କଷା ହେଇକି ତରକାରୀଟା ହେବ। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିଟା ପଡ଼ିଯାଇଛି। ମସଲାଟା କଷା ହେଇସାରିଲା ପରେ ଆଉ କେତେ ସୁନ୍ଦର ଦେଖାହେଉଛି। ତ ବାସ୍, ଚିଙ୍ଗୁଡ଼ିଟା କଷା ହେଇଗଲା ପରେ ଅଳ୍ପ ଟିକେ ପାଣି ଦିଆହେବ। ଆଉ ମସଲାରେ ମୁଁ କହିବାକୁ ଭୁଲି ଯାଇଛି, ମସଲା ପାଇଁ ଟିକେ ଲୁଣ ପଡ଼ିଯାଇଥିଲା। ଆଉ ଚିଙ୍ଗୁଡ଼ିରେ ତ ଅଲରେଡ଼ି ଲୁଣ ଦିଆ ହେଇକି ଭଜା ହେଇଥିଲା। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଗଲାଣି ଦେଖନ୍ତୁ। ଚିଙ୍ଗୁଡ଼ି ତରକାରୀଟା ଆମର ଗ୍ୟାସରେ ବସିଯାଇଛି। ଆଉ ଏପଟେ ଆସିଲା ବେଳକୁ ଡାଲମାଟା ପୁରା ଲିଭି ଯାଇଥିଲା। ଏଠି ଦେଖନ୍ତୁ, ଅମୃତଭଣ୍ଡା ହରଡ଼ର ଡାଲମା। ଅମୃତଭଣ୍ଡା ଗୁଡ଼ା ଡାଡି ନେଇକି ଆସିଥିଲେ, ତାଙ୍କର ହେଇଛି, ତାଙ୍କ ବାଡ଼ିରେ ପୁରା ବହୁତ ସାରା ଗଛ ଅଛି, ସେଇଠୁ ନେଇକି ଆସିଥିଲେ। ତ ଆମ ଫ୍ରିଜରେ ପୁରା 10ଟା ପାଖାପାଖି ଅମୃତଭଣ୍ଡା, ବଡ଼ ବଡ଼ ଅମୃତଭଣ୍ଡା ଅଛି। ଆଉ ସେଇଟା ଆମର ରେଗୁଲାର ହେଇକି ଡାଲମା ଚାଲିଛି, ହେଲ୍ଦି ଖାଇବା ଖିଆ ହେଉଛି। ଚାଲନ୍ତୁ ଦେଖେଇଦେବି ଆମ ଫ୍ରିଜରେ ଆଉ କେତେଟା ଅମୃତଭଣ୍ଡା ଅଛି। ୟା ଭିତରେ ଆମର ଏତିକି ଅମୃତଭଣ୍ଡା ଅଛି। ସରିବା ପର୍ଯ୍ୟନ୍ତ ଆମର ଏଇଭଳିଆ ଡେଲି ଡେଲି ଅମୃତଭଣ୍ଡାର ଡାଲମା ହବ। ତ ଚାଲି ମୋର ଡାଲମାଟା ବସେଇ ଦେଇଥିଲି, ଆଉ ଏଇଟା ଲିଭିକି ଥୁଆ ହେଇଛି। ଚିଙ୍ଗୁଡ଼ି ତରକାରୀ ଚକରରେ ମୋ ଡାଲମା ହାଣ୍ଡି ପୁରା ସେମିତି ବସିଛି। ଏଇଟାକୁ ଟିକେ ଜାଳିଦେବି ଆଉ ତାପରେ ଫୁଟା ହବ, ରେଡ଼ି ହେଇଯିବ ମୋର ଡାଲମା। ଆମର ଏବେ ମାର୍କେଟରୁ କ'ଣ ପରିବା ଆସିଛି, ବାପା ଆଣିଛନ୍ତି। କଦଳୀ ଅଛି, ଏଇଟା ଗୋଟେ କୋବି ଅଛି, ଆଉ ତା ସହିତ ବିନ୍ସ ଅଛି, ସାରୁ ଅଛି, ବାଇଗଣ, ଟମାଟୋ, ଆଉ କ'ଣ ଅଛି? ଆଳୁ ଅଛି, ବାସ୍ ପିଆଜ ଅଛି।
ବିନି ଅଛି।
ପିଆଜ ଅଛି, ବାସ୍ ଏତିକି ଜିନିଷ ଆମର ମାର୍କେଟରୁ ଆସିଛି।
ଆଉ ବିନି ଅଛି।
ତ ଆଜିର ଆମର ଖାଇବା ଥାଳି ଦେଖନ୍ତୁ, ଅଛି ଉଷୁନା ଭାତ, ତା ସହିତ ଲେମ୍ବୁ ପାଣି ଆଉ ଡାଲମା, ଅମୃତଭଣ୍ଡାରେ ଡାଲମା, ଅମୃତଭଣ୍ଡା ହରଡ଼, ଆଉ ଏଇଟା ସ୍ପେଶିଆଲି ଚୁଲିରେ ତିଆରି ଡାଲମା, ଆଉ ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ିର ମସଲା ଆଉ ପିଆଜ, ଲୁଣ ଏମିତି ସବୁ ଅଛି। ଆଉ ଏମାନେ ଏବେ ଖାଇବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟା ଦେଖି ସାରିବା ପରେ ଗୋଟେ ଲାଇକ୍ କରିକି ଯିବେ ଆଉ ଆପଣଙ୍କ ସପୋର୍ଟଟା ଦେବେ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
Bye bye.
Love you all guys.
Love you all guys. ନମସ୍କାର, ଜୟ ଜଗନ୍ନାଥ। Bye bye. Love you all guys.
ହୁଁ।
କାନ୍ଦିଲେ।